କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେ ଭାରତରେ ହାଦି ହତ୍ୟାକାରୀ କି, ଏକଥାକୁ ନେଇକି ଯେତେବେଳେ ବାଂଲାଦେଶ ତରଫରୁ ଏମିତି ଗୋଟେ ସନ୍ଦେହ ପ୍ରକାଶ କରାଯାଉଛି। ବାଂଲାଦେଶ ଛାତ୍ର ନେତା ଉସ୍ମାନ ହାଦିର ହତ୍ୟାକାଣ୍ଡକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖୁଲାସା ସାମ୍ନାକୁ ହେଉଛି ଏବଂ ଏ ଖୁଲାସା ସେତେବେଳେ ହେଉଛି ଯେତେବେଳେ ହାଦି ହତ୍ୟାକାରୀକୁ ନେଇକି ଚର୍ଚ୍ଚା ଢେର ଅଧିକ ଆଗକୁ ବଢ଼ିଛି। ଭାରତରେ ଅଛନ୍ତି ଉସ୍ମାନ ହାଦି ହତ୍ୟାକାରୀ, ଏ କଥାକୁ ନେଇକି ଚର୍ଚ୍ଚା ହେଉଛି। ସନ୍ଦିଗ୍ଧମାନେ କୁଆଡ଼େ ହାଲୁଆଘାଟ ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ ବୋଲି ଏକଥା ବାଂଲାଦେଶ ତରଫରୁ ସନ୍ଦେହ କରାଯାଉଛି ବା ଚର୍ଚ୍ଚା କରାଯାଉଛି। ସୀମା ପାର ପରେ ସେମାନଙ୍କୁ ପ୍ରଥମେ ପୂର୍ତ୍ତି ନାମକ ଜଣେ ବ୍ୟକ୍ତି ସ୍ୱାଗତ କରିଥିଲେ, ଏକଥା କୁହାଯାଉଛି। କେମିତି ପୁରା ପ୍ରକରଣ ଘଟିଲା? ସାମି ନାମକ ଜଣେ ଟ୍ୟାକ୍ସି ଡ୍ରାଇଭର ସେମାନଙ୍କୁ ମେଘାଳୟର ତୁରା ସହରକୁ ଆଣିଥିଲେ ଏବଂ ତାପରେ ପରେ ଯେଉଁ କଥା ସାମ୍ନାକୁ ଆସିଲା ଯେ ସନ୍ଦିଗ୍ଧକୁ ସାହାଯ୍ୟ କରିଥିବା ଦୁଇ ବ୍ୟକ୍ତି ବର୍ତ୍ତମାନ ଭାରତୀୟ କର୍ତ୍ତୃପକ୍ଷଙ୍କ ହେଫାଜତରେ ଅଛି ବୋଲି ଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ବାଂଲାଦେଶରେ ହେଉଛି। ସେମାନଙ୍କ ଗିରଫଦାରୀ ଏବଂ ପ୍ରତ୍ୟର୍ପଣ ସୁନିଶ୍ଚିତ କରିବା ପାଇଁ ଭାରତ ସହିତ ଯୋଗାଯୋଗରେ ଅଛୁ ବୋଲି ବାଂଲାଦେଶ କହିଛି ଏବଂ ଉଭୟ ଔପଚାରିକ ଏବଂ ଅନୌପଚାରିକ ଯୋଗାଯୋଗରେ ଅଛି ବର୍ତ୍ତମାନ ସମୟରେ ବାଂଲାଦେଶ ପୋଲିସ। ଉସ୍ମାନ ହାଦି ଜଣେ ପ୍ରମୁଖ ରାଜନୈତିକ ନେତା। ସେ ଭାରତ ଏବଂ ଆୱାମୀ ଲିଗ୍ର ଜଣେ କଠୋର ସମାଲୋଚକ। ଗତ ବର୍ଷ ଜୁଲାଇରେ ହୋଇଥିବା ଯେଉଁ ବିଦ୍ରୋହ, ସେଠି ପ୍ରମୁଖ ଭୂମିକା ନେଇକି ଶେଖ ହସିନାଙ୍କ ନେତୃତ୍ୱାଧୀନ ସରକାରଙ୍କୁ ସେ ଭାଙ୍ଗି ଦେଇଥିଲେ। ଏ ବିଦ୍ରୋହ ପରେ ହାଦି ଇନକିଲାବ ମଞ୍ଚ ନାମକ ଏକ ରାଜନୈତିକ ସଂଗଠନ ଆରମ୍ଭ କରିଥିଲେ ଏବଂ ଫେବୃଆରୀରେ ସଂସଦୀୟ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ତେବେ ଗତ ଡିସେମ୍ବର 12 ତାରିଖରେ ମୁଖାପିନ୍ଧା ଆକ୍ରମଣକାରୀମାନେ ଢାକାରେ ହାଦିଙ୍କ ମୁଣ୍ଡରେ ଗୁଳି ଚଳାଇଥିଲେ। ତାପରେ ତାଙ୍କୁ ଚିକିତ୍ସା ପାଇଁ ସିଙ୍ଗାପୁର ନେଇଯାଇଥିଲେ, ଯେଉଁଠାରେ 6 ଦିନ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ହାଦିଙ୍କ ହତ୍ୟା ପରେ ଢାକା ସମେତ ଦେଶର ଅନ୍ୟାନ୍ୟ ସ୍ଥାନରେ ବ୍ୟାପକ ହିଂସା ସୃଷ୍ଟି ହୋଇଥିଲା। ଲୋକେ ରାସ୍ତାକୁ ଓହ୍ଲାଇ ସ୍ଲୋଗାନ ଦେଇଥିଲେ ଏବଂ ପୋଡ଼ାଜଳା ମଧ୍ୟ କରିଥିଲେ। ପ୍ରତିବାଦକାରୀମାନେ ରାଜଧାନୀ ଢାକାରେ ପ୍ରମୁଖ ଖବରକାଗଜ ପ୍ରଥମ ଆଲୋ ଏବଂ ଦି ଡେଲି ଷ୍ଟାରର କାର୍ଯ୍ୟାଳୟ ସହିତ ସାଂସ୍କୃତିକ ସଂଗଠନ ଛାୟାନଟ ଏବଂ ଉଦୀଚି ଶିଳ୍ପୀ ଗୋଷ୍ଠୀର କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦେବାକୁ ପଛାଇ ନଥିଲେ।